ପାଉଛି, ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ, ମଣ୍ଡି ଅଟାରିକା କକ୍ଷ, ଚାରିଆଡ଼େ ଲୋକାରଣ୍ୟ। କୋଉଠି ବାଜା ବାଜୁଛି ତ କୋଉଠି କୀର୍ତ୍ତନ ହଉଛି, କୋଉଠି ନୃତ୍ୟମାନ ରତିମାନ ନୃତ୍ୟ କରୁଛନ୍ତି ତ କୋଉଠି ଭାବ ଗମ୍ଭୀରରେ କିଏ ହନୁମାନ, କିଏ ଶିବ ପାର୍ବତୀ ହୋଇ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ଏପଟେ ରଥତ୍ରୟ ସୁପ୍ରତିଷ୍ଠିତ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଦର୍ପ ତାଳଧ୍ୱଜ, ଦର୍ପଦଳନ, ନନ୍ଦୀ ଘୋଷ ନାମକ ରଥତ୍ରୟ ସିଂହଦ୍ୱାରେ ବିରାଜମାନ କରିଛନ୍ତି। ତିନି ରଥ ଶୋଭା ପାଏ ସିଂହଦ୍ୱାର ବକ୍ଷ। ଚାରମାଳ ପ୍ରସ୍ତୁତ ହୋଇ ରହିଛନ୍ତି। ଏ ଚାରମାଳ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ବନ୍ଧା। ଏ ଚାରମାଳେ କାଳିଆ ସାଆନ୍ତ ରଥକୁ ଚଳେ ରେ ପିଲେ, ରଥକୁ ଚଳେ। ଏ ହଉଛି ମହାପ୍ରଭୁ ପହଣ୍ଡି ବିଜୟ ହୋଇ ବଡ଼ଦାଣ୍ଡରେ ଆସି ଏହି ଚାରମାଳ ଉପରେ ବିଜୟ କରି ରଥ ଉପରେ ଯାଇ ବିରାଜମାନ କରି, ଯୋଉ ରଥ ଅପେକ୍ଷା କରି ରହିଛି, ମାତଳି ନାମକ ସାରଥୀ, ସମସ୍ତ ଅଶ୍ୱଗଣ ମାନେ, ସମସ୍ତ ଦାରୁକ, ଅର୍ଜୁନ, ପବିତ୍ର, ସମସ୍ତେ ଅଷ୍ଟସଖୀ, ଜୟ ବିଜୟ, ବ୍ରହ୍ମା, ନାରଦ, ଶିବ, ଶଙ୍କର ସମସ୍ତେ ଦଣ୍ଡାୟମାନ ଅଛନ୍ତି। କଣ କରୁଛନ୍ତି କାଳିଆ ସାଆନ୍ତ? ଭିତରେ କଣ ଖବର ଆସିଲାଣି? ସକାଳୁ ତ ମଙ୍ଗଳାରୋପଣ, ସକାଳୁ ମଙ୍ଗଳ ଆରତୀ ସମ୍ପନ୍ନ ହୋଇଛନ୍ତି। ମହାପ୍ରଭୁଙ୍କର ନିତ୍ୟ କର୍ମ ସମାପନ ହୋଇଥିଲା। ଆଜି ଗୋଟିଏ ଭୋଗ, କାଳିଆ ସାଆନ୍ତ ଖେଚେଡ଼ି, ଡାଲି, ପୋଟଳ ଭଜା, ଶାଗ ଯୋଡ଼େ, କୁଆର ଗଲ, ସୁଆର ମହାସୁଆର ଗଡ଼, ଯାହା କଞ୍ଚା ସିଝା ପାଚିଲା କରି ଥୋଇଦିଅ। ମୁଁ ଆଜି ଖାଇବାର ମୋର ମନ ନାହିଁ, ମୋର ଖାଇବାର ଆଜି ମନ ନାହିଁ। ଆଜି ମନ ମୋର ଭକ୍ତଙ୍କ ନିକଟରେ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏଇ କାଳ କାଳ ଧରି କାଳିଆ ସାଆନ୍ତ ଭକ୍ତମାନଙ୍କର ଆନନ୍ଦ ଦେବା ନିମନ୍ତେ ଯୁଗ ଯୁଗ ଧରି ମହାପ୍ରଭୁ ଏ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା କରୁଛନ୍ତି। ଏ ଗୁଣ୍ଡିଚା ଯାତ୍ରାର ମୂଳ ଲକ୍ଷ୍ୟ କଣ? ଏ ଯାତ୍ରାରେ ଯିବେ କୁଆଡ଼େ? ଭୂଲୋକ ଯିବେ, ଧ୍ରୁବଲୋକ ଯିବେ? ଇଏ ଯିବେ ଯାତ୍ରାର ଜନ୍ମ ଲକ୍ଷ୍ୟସ୍ଥଳ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନ୍ମବେଦୀକେ ଯାତ୍ରା କରି। ଏ ଜନ୍ମବେଦୀକେ ଯାତ୍ରା କରିବା ପାଇଁ ଆପଣମାନେ ଛିଡ଼ା ହେଇଛନ୍ତି ତାଳଧ୍ୱଜ ରଥ। ଦେବଗଣ ମାନେ ଭଗବାନ ସ୍ୱୟଂ ବାସୁଦେବଙ୍କର ଏ ପବିତ୍ର ଯାତ୍ରା ପାଇଁ ତାଳ ବନରେ ଦେବତା ମାନେ ବଡ଼ ଠାକୁରଙ୍କୁ ଏଇ ଚତୁର୍ଦ୍ଦଶ ମନ୍ୱନ୍ତର ପ୍ରତୀକ ରୂପ ତାଳଧ୍ୱଜ ରଥକୁ ଅର୍ପଣ କରି ହଳ ଲଙ୍ଗଳ ଧାରୀ ସ୍ୱୟଂ ଉପରେ ସ୍ୱୟଂ ବିରାଜମାନ କରିଛନ୍ତି। ଏ ହେଉଛନ୍ତି ବଡ଼ ଠାକୁରଙ୍କ ରଥର ପାର୍ଶ୍ୱ ଦେବତା। ଏ ହେଉଛନ୍ତି ସବୁ ଭୁଜ, ସେ ସମସ୍ତ ଭୁଜ ଏଠାରେ ବିରାଜ। ଇଏ 16 ଗୋଟି ଚକ, 14 ଗୋଟି ଚକ, ଚତୁର୍ଦ୍ଦଶ ମନ୍ୱନ୍ତର।